ଦୁଷ୍କର୍ମର ଦିନ ମଙ୍ଗଳବାର। ଗୋଟିଏ କି ଦୁଇଟି ନୁହେଁ, ଚାରିଟି ସ୍ଥାନରୁ ଆସିଛି ସମାନ ଅଭିଯୋଗ। ରାଜ୍ୟରେ ମହିଳାଙ୍କ ପାଇଁ ପାଦେ ପାଦେ ବିପଦ। ନାରୀ ସୁରକ୍ଷାରେ ଫେଲ୍ ପୋଲିସ ପ୍ରଶାସନ। ଯାଜପୁରର ନାବାଳିକା ଖେଳାଳି ଗଣଦୁଷ୍କର୍ମ ମାମଲାରେ 3 ଗିରଫ। କୋଚ୍ ଓ 2 ସହଯୋଗୀଙ୍କୁ ବାନ୍ଧିଲା ପୋଲିସ। ଗତ 3 ତାରିଖରେ ଜ୍ୟୋତି ଲଜ୍ରେ ଘଟିଥିଲା ଲଜ୍ଜାକର ଘଟଣା। ଜଗତସିଂହପୁରରେ ବି ଲଜ୍ଜା। ଦାଦା ଘରକୁ ବୁଲିବାକୁ ଯାଇଥିବା ବେଳେ ଦୁଷ୍କର୍ମର ଶିକାର ହେଲେ ପୀଡ଼ିତା। ଗାଁ ପାଖରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ହୋଇଥିଲେ ଉଦ୍ଧାର। ଥାନାରେ ଏତଲା ପରେ ଜଣେ ଗିରଫ, ଆଉ ଜଣେ ଫେରାର। ପୋଲିସ 3ଟି ଟିମ୍ ଗଠନ କରି ଚଳାଇଛି ରେଡ୍। ଗାଁରେ ପହଞ୍ଚି ପୀଡ଼ିତାଙ୍କୁ ଭେଟିଲେ ବିଜେଡି ଟିମ୍। ମାଲକାନଗିରି ନାବାଳିକା ଦୁଷ୍କର୍ମ ମାମଲାରେ କାର୍ଯ୍ୟାନୁଷ୍ଠାନ। 4 ଜଣଙ୍କୁ ଗିରଫ କଲା ପୋଲିସ। ବନ୍ଧା ହେଲେ ଜଣେ ଟ୍ରକ୍ ଡ୍ରାଇଭର ସହ 3 ଜଣ ସ୍ଥାନୀୟ ଯୁବକ। ସାଙ୍ଗର ଜନ୍ମଦିନ ପାଳିବାକୁ ଯାଇ ଘରକୁ ଫେରିନଥିଲେ ପୀଡ଼ିତା। ବିଳମ୍ବିତ ରାତିରେ କରାଯାଇଥିଲା ଉଦ୍ଧାର। ପୁରୀରେ 3 ଭଉଣୀଙ୍କୁ ଅସଦାଚରଣ ଅଭିଯୋଗ ମାମଲା, 2 ଜଣ ଗିରଫ, 4 ଫେରାର। ଶ୍ରୀମନ୍ଦିର ଦର୍ଶନ ସାରି କଣ୍ଠପୁର ଫେରୁଥିବା ବେଳେ ସମଙ୍ଗ ପାର୍କ ନିକଟରେ ଦୁର୍ବ୍ୟବହାର। ଯୁବତୀଙ୍କ ପର୍ସ, ସୁନା ଚେନ୍ ଛଡ଼ାଇଲେ ନିଶାସକ୍ତ ଯୁବକ। 2 ଜଣଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣାର ଅଧିକ ତଦନ୍ତ ଜାରି। ବଲାଙ୍ଗୀର ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ହାଇ ଡ୍ରାମା। ମେଲର ଶଙ୍କର ଜୈନ କଲେ ଆତ୍ମହତ୍ୟା ଉଦ୍ୟମ। 2023-24 ବର୍ଷର କଷ୍ଟମ ମିଲିଂ ବାବଦକୁ 60 ଲକ୍ଷ ଟଙ୍କା ପ୍ରଦାନ କରାଯାଉନଥିବା ଅଭିଯୋଗ। ବକେୟା ଟଙ୍କା ମାଗିଲେ ମାନସିକ ନିର୍ଯାତନା ସହ ଫେଭର ମଗାଯାଉଥିବା ଅଭିଯୋଗ। ସମିଲ ମାଲିକଙ୍କ ଘରୁ ବାହାରିଲା ହରିଣ ସିଂହ। ମୟୂରଭଞ୍ଜ ରଙ୍ଗାମାଟିଆ ଗାଁରେ ଚାଲିଥିଲା ବେଆଇନ ସମିଲ। ଭିଜିଲାନ୍ସ ଏବଂ କପ୍ତିପଦା ବନ ବିଭାଗର କରାଯାଇଥିଲା ମିଳିତ ଚଢ଼ାଉ। 23 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାଠ ଏବଂ ଡିଜି ସହିତ ଗାଡ଼ି ଜବତ। ମାଲିକ ସମେତ 3 ଜଣ ଗିରଫ। ମଶାଣିକୁ ନାହିଁ ରାସ୍ତା, ଆଣ୍ଠୁଏ କାଦୁଅରେ 2 କିଲୋମିଟର ଶବ ବୋହିନେଲେ ସମ୍ପର୍କୀୟ। କଳାହାଣ୍ଡି କୁଣ୍ଡାବନ୍ଧ ଗାଁର ଭାବନୀୟ ଦୃଶ୍ୟ। ମୃତଦେହ ପୋଡ଼ିବା ପାଇଁ ଭିତରକୁ ଯାଇପାରିଲାନି କାଠ ଗାଡ଼ି, ହାତରେ ବୋହିନେଲେ ସମ୍ପର୍କୀୟ। ଅତି ଶୀଘ୍ର ରାସ୍ତା ତିଆରି ପାଇଁ ଉଠିଲା ଦାବି। ଏବଂ ଦିନ କେଇଟା ପରେ 2025-26 ଯାତ୍ରା ଋତୁ ଦର୍ଶକଙ୍କ ସାମ୍ନାକୁ ଆସିବେ ଯାତ୍ରା ପାର୍ଟି। ଆଖଡ଼ାଶାଳାରେ ଚାଲିଛି ଜୋରଦାର ପ୍ରସ୍ତୁତି। ଚଳଚଞ୍ଚଳ ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା ଧଉଳି ଗଣନାଟ୍ୟ କ୍ୟାମ୍ପ ଚଳିତ ବର୍ଷ ପ୍ରଥମ ଥର ମଞ୍ଚରେ ଘୋଡ଼ା ଦେଖାଇବ ଜଲୱା।